ପୁଣି ଡେଣା ମେଲାଇବ କି ପରିକ୍ରମା ପ୍ରକଳ୍ପ? ପରିକ୍ରମା ପ୍ରକଳ୍ପର ବଢିବ କି ପରିଧି? ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଅଟ୍ଟାଳିକା ନିୟମ ଉଲ୍ଲଂଘନ କରୁଥିବା ନେଇ ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ପରେ ଚର୍ଚ୍ଚା ବଢ଼ିଛି। ପରିକ୍ରମା ଚାରିପାଖରେ ଅଟ୍ଟାଳିକାଗୁଡ଼ିକ ପାଇଁ ଆସିବ ଏସ୍ଓପି। ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ ପାଇଁ ହେବ ଚିଠି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଭାଙ୍ଗିବନି ତ ନିୟମ ଖିଲାପକାରୀ ଅଟ୍ଟାଳିକା? ଶ୍ରୀଗୁଣ୍ଡିଚା ମନ୍ଦିର ଚାରିପାଖରେ ମଧ୍ୟ ଅନୁରୂପ ନିୟମ ପ୍ରଣୟନ ପାଇଁ କହିଛନ୍ତି ମୁଖ୍ୟ ପ୍ରଶାସକ ଓ ଜିଲ୍ଲାପାଳ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ଶ୍ରୀମନ୍ଦିର ପାଇଁ ବିପଦ। ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରେ ନ ରଖି ଖିଲାପ କରୁଛନ୍ତି ଅଟ୍ଟାଳିକା ମାଲିକ। ନଷ୍ଟ ହେଉଛି ଐତିହ୍ୟର ଦୃଶ୍ୟମାନ। ଯୁଆଡ଼େ ଦେଖିବେ ସିଆଡ଼େ ଛିଡ଼ା ହୋଇଛି ଉଚ୍ଚ ଉଚ୍ଚ ଅଟ୍ଟାଳିକା। ମୁଖ୍ୟ ପ୍ରଶାସକ କହିଲେ, ପରିକ୍ରମା ପ୍ରକଳ୍ପ ଚାରିପାଖ ଅଟ୍ଟାଳିକା ପାଇଁ ଆସିବ ଏସ୍ଓପି। ନଗର ଉନ୍ନୟନ ବିଭାଗ ଓ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ ପାଇଁ ହେବ ଚିଠି। ତେବେ ମୁଖ୍ୟ ପ୍ରଶାସକଙ୍କ ପ୍ରତିକ୍ରିୟା ପରେ ଜୋର ଧରିଛି ଚର୍ଚ୍ଚା। ନିୟମ ନାଁରେ ଭାଙ୍ଗିବନି ତ ଅଟ୍ଟାଳିକା? ପୁଣି ପ୍ରସାରିତ ହେବନି ତ ପରିକ୍ରମା ପ୍ରକଳ୍ପ? ପରିକ୍ରମା ପ୍ରକଳ୍ପର ପରିଧିକୁ ବଢ଼ାଇ ହେବନି ତ ଉଚ୍ଛେଦ? ପୂର୍ବରୁ ପରିକ୍ରମା ପାଇଁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ହୋଇଥିଲା। ଏବେ 100 ମିଟର ନିଷିଦ୍ଧାଞ୍ଚଳରେ ପଡ଼ିବନି ତ ନଜର? ତେବେ ପ୍ରାରମ୍ଭରୁ କାହିଁକି ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଏହି ନିୟମ ନୂଆ ନୁହେଁ, ପୂର୍ବରୁ ଏହି ନିୟମ ଥିଲା। ପିକେଡିଏ ପାଖରେ ଏହାର ତଥ୍ୟ ରହିଛି ବୋଲି କହିଛନ୍ତି ପୁରୀ ବିଧାୟକ।
ଏଇଟା ଆଜିର କଥା ନୁହେଁ, ଏଇଟା ଅନେକ ବର୍ଷ ତଳୁ ଏଇ ଯେଉଁ ଯୋଜନାଟି ଅଲରେଡ଼ି ମାନେ ଥିଲା। ପିକେଡିଏ ମଧ୍ୟ ଜାଣିଥିବା ଦରକାର ଯେ ଅନେକ ଦିନ ତଳୁ ବରଦାଣ୍ଡରେ ମନ୍ଦିରରୁ ପାଖାପାଖି ଗୁଣ୍ଡିଚା ମନ୍ଦିର ଯାଏ ନା କେଉଁ ଯାଏ, ଏକ୍ଜାକ୍ଟ ପଏଣ୍ଟଟା ମୁଁ ଜାଣିନି, ନା ପିକେଡିଏ ପାଖରେ ଥିବ ଗାଇଡ଼ଲାଇନ୍ସରେ, ଗ୍ରାଉଣ୍ଡ ପ୍ଲସ୍ 2ରୁ ଅଧିକା ହେବା କଥା ନୁହେଁ, ତା ନିୟମରେ ରହିଛି। ଯଦି ସେମିତି କିଛି କେଉଁଠି ଉଲ୍ଲଂଘନ ହେଉଛି, ମାନେ ଗାଇଡ଼ଲାଇନ୍ସ ଫଲୋ ହେଉନି ଏବଂ କିଏ ଡେଭିଏସନ୍ କରୁଛି, ତାକୁ ଡେଫିନେଟଲି ପିକେଡିଏ ମଧ୍ୟ ତତ୍ପର ହେବା ଦରକାର। ପିକେଡିଏର ଯେଉଁ ବିଭାଗରେ ଯାଉଛି, ନଗର ଉନ୍ନୟନ ବିଭାଗର ଯେଉଁ ମନ୍ତ୍ରୀ ମଧ୍ୟ ପୁରୀ ଆସିଥିଲେ, ସର୍କିଟ୍ ହାଉସ୍ରେ ଥରେ ଦେଖା ହେଇଥିଲେ, ଯେଉଁଦିନ କେନ୍ଦ୍ରମନ୍ତ୍ରୀ, ନଗର ଉନ୍ନୟନ କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଦୁଇ ଜଣ ଯାକ ଥିଲେ। ଦୁଇ ଜଣ ଯାକ ମୁଁ କହିଥିଲି, ପିକେଡିଏଟାକୁ ଟିକେ ସମ୍ଭାଳନ୍ତୁ। ପିକେଡିଏ ଗୋଟେ ଏମିତି ଫର୍ମରେ ଅଛି, ପିକେଡିଏ ଗୋଟେ ଯେମିତି କମ୍ପ୍ଲିଟଲି ରନ୍ ହେବା କଥା ସେମିତି ରନ୍ ହେଉନି। ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଯେମିତି ରନ୍ ହେଉଛି, ପ୍ରତିଦିନ ଲୋକ ଯିବେ, ଆପ୍ଲିକେସନ୍ ଦେବେ, ଘର ଆପ୍ଲିକେସନ୍ ହଉ, ଭଲ ମନ୍ଦ ଆପ୍ଲିକେସନ୍ ହଉ। ପୁରୀ ସହରରେ ଆପଣ ଜାଣିଛନ୍ତି ବହୁତ ଅନଅର୍ଗାନାଇଜଡ ହାଉସିଂ ସେକ୍ଟର ଅଛି। ଆସ୍ତେ ଆସ୍ତେ ତାକୁ ସଂଶୋଧୀକରଣ କରାଯାଉଛି। ଗାଇଡ଼ଲାଇନ୍ସ ଅଛି, କିନ୍ତୁ ପିକେଡିଏ ପିକେଡିଏ ତାକୁ ଆହୁରି କ୍ରିୟାଶୀଳ କରିବାର ଅଛି।
ପାଳନ କରାଯାଉନି ତାକୁ।
ଯେମିତି ଆପଣ କାଲି ଗୋଟେ ଆପଣ ଘରର ପ୍ଲାନ୍ କରିବାକୁ ଯିବେ, ଆପଣଙ୍କ ପାଖକୁ ଟେମ୍ପଲ୍ ଏନ୍ଓସି ପାଇଁ ବର୍ଷେ, ଆପଣଙ୍କର ଆଉ କିଛି ଏନ୍ଓସି ପାଇଁ ବର୍ଷେ। ଗୋଟେ ଛୋଟ ଘର ପ୍ଲାନ୍, ଆପଣ ଗୋଟେ 1000 ସ୍କୋୟାର ଫିଟ୍ର ଘରଟେ କରିବେ, ଆପଣଙ୍କୁ 3 ବର୍ଷ ପ୍ଲାନ୍ ପାଇଁ ଅପେକ୍ଷା କରିବେ? ତେଣୁ ପ୍ଲାନ୍ଟି ଗୋଟେ ଯେମିତି ଗୋଟେ ମିନିମମ୍ ଗାଇଡ଼ଲାଇନ୍ ହେଇଯିବା ଦରକାର। ଯେମିତି ଧରନ୍ତୁ ଗୋଟେ ଏମ୍ଏଲ୍ ଲ୍ୟାଣ୍ଡ ମୁଁ ଧର 10 ଲକ୍ଷ ଟଙ୍କା ଦେଲି ଗୋଟେ କଲ୍ୟାଣ ମଣ୍ଡପ ପାଇଁ, କଲ୍ୟାଣ ମଣ୍ଡପର ଗୋଟେ ନିର୍ଦ୍ଦିଷ୍ଟ ପ୍ଲାନ୍ ରେଡ଼ି ହେଇକି ଅଛି, 10 ଲକ୍ଷ ଟଙ୍କାରେ ଗୋଟେ ଏମିତି ପ୍ଲାନ୍ ହେବ। 20 ଲକ୍ଷ ଟଙ୍କା କଲ୍ୟାଣ ମଣ୍ଡପର ଗୋଟେ ଏମିତି ପ୍ଲାନ୍ ରେଡ଼ି ହେଇକି ଅଛି, ଏଷ୍ଟିମେଟ୍ ରେଡ଼ି ହେଇକି ଅଛି। ତେଣୁ ସେମିତି ଗୋଟେ ସାଧାରଣ ଘର, ପୁରୀରେ କ'ଣ ଘରଟା କିଏ କ'ଣ ଆଜ୍ଞା ଗୋଟେ ଏକର ଘରଟା କରିବ କି ଆଜ୍ଞା? ଗୋଟେ 1500ରେ କରିବ କି 2000 କରିବ କି 2400ରେ କରିବ କି 5000 ସ୍କୋୟାର ଫିଟ୍ ଭିତରେ କରିବ? ଗୋଟେ ପ୍ରପର୍ ଗୋଟେ ଗାଇଡ଼ଲାଇନ୍ସ ହେଇଯିବ ଯେ 2500 ସ୍କୋୟାର ଫିଟ୍ ଭିତରେ ଘରଟି ଜଣେ ଆପ୍ରୁଭାଲ୍ କରୁଛି, ଏଇ ମିନିମମ୍ ଡକ୍ୟୁମେଣ୍ଟସ୍ ଅନଲାଇନ୍ରେ ଆପ୍ଲିକେସନ୍ ଦେଇଦେବ, ଫିସ୍ ଭରିଦେବ, ଘର ତିଆରି ଆରମ୍ଭ କରିଦେବ, 3 ମାସ ଭିତରେ ତାର ସବୁ କାମ ଚାଲିଥିବ।
ଯୋଉ ଭିତରେ ରହିବା, ମେଘନାଦ ପାଚେରୀ ଭିତରେ ହାଇଟ୍ ରହିବା କଥା। ଯଦି ଉର୍ଦ୍ଧ୍ୱ ରହିବ, ତାହେଲେ ମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଆସିବ। ଯେଉଁଥିପାଇଁ ପରିକ୍ରମା ମାର୍ଗ ହଉ, ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହଉ କି ଗୁଣ୍ଡିଚା ମନ୍ଦିର ହଉ, ତାଠୁ ଯଦି ହାଇଟ୍ ଅଧିକା ହେବ, ଯିଏ ପାରିବ ସିଏ ଡ୍ରୋନ୍ ଉଡ଼େଇ ପାରିବ, ବହୁତ ବମ୍ ପକେଇ ପାରିବ, ବହୁତ କିଛି କରିପାରିବ। ତା ହାଇଟ୍ ଭିତରେ ରହିବା ଦରକାର। ଶ୍ରୀମନ୍ଦିରର ମେଘନାଦ ପାଚେରୀ ମଧ୍ୟରେ ରହିବା ଦରକାର। ଚତୁଃପାର୍ଶ୍ୱ ଦେଖିବେ ତେବେ ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେମାର ମଠ ଯେଉଁ ଥିଲା, ତାର ବାମ ପାର୍ଶ୍ୱରେ ବିରାଟ ବଡ଼ ଗର୍ତ୍ତ ହେଇଛି। ଯେଉଁ ଗନ୍ଧ ହେଉଛି, ଯେଉଁ ଉତ୍କୃଷ୍ଟ ଗନ୍ଧ, ସେଠୁ ମାଟି ବାଲି ଯାହା ଥିଲା ଅଧିକାରୀମାନେ ସେଠୁ ଖୋଳିକିରି ଖାଇଗଲେ ସେଟା। ଏବଂ ସେଠି ପରିସ୍ରାଗାର କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱ କୌଣସି ଗୋଟେ ପରିସ୍ରା କରିବା ପାଇଁ ଲୋକଙ୍କର ସୁବିଧା ନାହିଁ, କିନ୍ତୁ ସେଇଟା ବର୍ତ୍ତମାନ ପରିସ୍ରାଗାର ହେଇଛି। ବହୁତ ଖୁସିର କଥା। ଯାହା ହଉ, ସରକାରଙ୍କ କରିଛନ୍ତି ବଢ଼ିଆ ଜିନିଷ। ଯାହା ହଉ, ସେ ମେଘନାଦ ପାଚେରୀରୁ କିଛି ଦୂରରେ ବିରାଟ ବଡ଼ ଗର୍ତ୍ତ କରିଛନ୍ତି, ଯେଉଁଟାକି ହେମାର ମଠ ଭିତରେ। ଯାହା ଭଲ ହେଇଛି, କିନ୍ତୁ ଟଏଲେଟ୍ ନାହିଁ। କିନ୍ତୁ ସେଇଟା ଟଏଲେଟ୍ କରାହେଇଛି। ରଥଯାତ୍ରା ଆଇଲାଣି, ସ୍ନାନ ପୂର୍ଣ୍ଣିମା ଆସିଲେ କିଛି ଦିନ ସେ ବିଲ୍ଡିଂ ତିଆରି ହେଲା, କାହିଁ ବନ୍ଦ କଲେନି? କାହିଁ ବନ୍ଦ କଲେନି? ଯେତେବେଳେ ଏ ବର୍ତ୍ତମାନ ଭାଙ୍ଗିବା କଥା ଯଦି ଭାଙ୍ଗିଦେବେ, କିମ୍ବା ଆଉ ଯଦି ହଟେଇବା କଥା ହଟେଇଦେବେ ତା ଦେହରୁ।
ଖାଲି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ନୁହଁ, ବରଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ହେବ ଏସ୍ଓପି। ସ୍ୱତନ୍ତ୍ର ମାର୍ଗଦର୍ଶିକା ରହିବ ଅଟ୍ଟାଳିକାର ଉଚ୍ଚତା କେତେ ହେବ ଆଉ କ'ଣ ରହିବ ନିୟମ, ଶ୍ରୀମନ୍ଦିର ସୁରକ୍ଷା ପାଇଁ କ'ଣ ସବୁ ନିୟମ ମାନିବାକୁ ପଡ଼ିବ, ଏସବୁ ମାର୍ଗଦର୍ଶିକାରେ ରହିବ। ସେପଟେ ଶ୍ରୀମନ୍ଦିର ଐତିହ୍ୟ କୀର୍ତ୍ତିରାଜିର ଚତୁଃପାର୍ଶ୍ୱ 100 ମିଟର ପରିଧି ନିଷିଦ୍ଧାଞ୍ଚଳ ରହିଛି। ତାପରେ ନିୟନ୍ତ୍ରିତ ଓ ପ୍ରତିବନ୍ଧିତ ଅଞ୍ଚଳ ରହିଛି। କିନ୍ତୁ ଅନେକ ଦିନ ଧରି ନିୟମ ଖିଲାପ କରି ଗୃହ ନିର୍ମାଣ କରି ଆସୁଛନ୍ତି ଅନେକ ବ୍ୟକ୍ତି ଓ ଅନୁଷ୍ଠାନ। ତେବେ ଏହି ନିର୍ଦ୍ଦେଶନାମାକୁ ଅନୁପାଳନ କରାଯିବ ବୋଲି ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିଛି।
ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି ତାକୁ ବି ସେଟା ଲାଗୁ ହେବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ମାନଙ୍କର ଗୋଟେ ଉଚ୍ଚତା ନିରୂପଣ କରାଯିବ, ଯଦ୍ୱାରା କି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଜାଗା ବେଶୀ ନାହିଁ, ତାର ଭିତରେ ଯାହା ଆମର ନୀତିକାନ୍ତି ଚାଲିଛି ବା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ଅଲଗା କାର୍ଯ୍ୟକ୍ରମ ଚାଲିଛି ସେଥିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି।
ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ଘରେ ତାର ଚତୁଃପାର୍ଶ୍ୱରେ କେମିତି ଗୋଟେ ସ୍ପିରିଚୁଆଲ ପଏଣ୍ଟ ଅଫ୍ ଭ୍ୟୁରୁ ଗୋଟେ ପର୍ଟିକୁଲାର ଥିମ୍ କରାଯିବ, ତାର ଯେଉଁ ଫ୍ରଣ୍ଟ ଫସାଡ଼ ଅଛି ସେଇଟା ଗୋଟେ ସେମ୍ ଟାଇପ୍ର ରହିବ। ତା ଦେହରେ ଆମର ଫାର୍ଷ୍ଟ ୟୁନିଫର୍ମିଟି କଥାଟା ମୁଁ କହିଦିଏ। ତ ୟୁନିଫର୍ମିଟି ପଏଣ୍ଟ ଅଫ୍ ଭ୍ୟୁରୁ କେମିତି ୟୁନିଫର୍ମିଟି ରହିବ, ଆମର ଆସ୍ଥେଟିକାଲି ୟୁନିଫର୍ମିଟି ରହିବ, ଫସାଡ଼ରେ ଆମର ଯେଉଁ ବୋର୍ଡ଼ସ୍ ଅଛି ଏସବୁରେ କେମିତି ୟୁନିଫର୍ମିଟି ରହିବ ଏବଂ ଆମର ଜଗନ୍ନାଥ କଲଚର ସହିତ ସେଇଟା ଗୋଟେ ରିଲେଟ୍ କରିବ, ତାକି ଲୋକମାନେ ଚତୁଃପାର୍ଶ୍ୱରେ ବି ଗଲେ ସେ ସେମ୍ ଆମ୍ବିଏନ୍ସଟା ପାଇବେ, ଗୋଟେ ସ୍ପିରିଚୁଆଲ ଆମ୍ବିଏନ୍ସଟି ପାଇବେ। ତତ୍ ସହିତ ବି ଆପଣ ଦେଖିଥିବେ କି ଆମର ଗୁଣ୍ଡିଚା ମନ୍ଦିର ଆଖପାଖରେ ବି ଗ୍ରାଜୁଆଲି ବର୍ତ୍ତମାନ ବିଲ୍ଡିଂର ହାଇଟ୍ ମଧ୍ୟ ରେଷ୍ଟ୍ରିକ୍ସନ୍ କରିବା ଆବଶ୍ୟକତା ଅଛି, ଯେହେତୁ ବିଭିନ୍ନ ସମୟରେ ଏକ ହାଇଟ୍ରୁ ବେଶୀ ହେଲେ ସେମାନେ ଗୁଣ୍ଡିଚା ଘର ଭିତରକୁ ମଧ୍ୟ ଦେଖିପାରିବେ, ଯେଉଁଟାକି ଯେହେତୁ ବହୁତ କିଛି ନୀତି ଅଛି ଯେଉଁଟାକି ପବ୍ଲିକଲି ଦେଖିବା କଥା ନୁହଁ। ତ ସେ ଦିଗରେ ବି ହାଇଟ୍ ପାଇଁ ମଧ୍ୟ ଏକ ରିକ୍ୱେଷ୍ଟ ଯିବ, ଯେଉଁଟାକି ଅନୁମୋଦିତ ହେଲା ପରେ ଆମର ଡେଭଲପମେଣ୍ଟ ଅଥରିଟି ତାକୁ ଏନଫୋର୍ସ କରିବ। ଗୁଣ୍ଡିଚା ଘର ପାଇଁ ସେଇଟା ସ୍ପେସିଫିକାଲି ଅଛି, ଯେଉଁଟା ଟେମ୍ପଲରେ ଅଛି ତାର ବର୍ତ୍ତମାନ ଯେଉଁଟା ଅଛି ଆମର ଜଗନ୍ନାଥ ମନ୍ଦିର ଚାରିପଟେ ତ ଅଲରେଡ଼ି ଯାହା କନଷ୍ଟ୍ରକ୍ସନ୍ ହେବା କଥା ହେଇଛି, ସେମିତି ବିଶେଷ ବର୍ତ୍ତମାନ ସ୍କୋପ୍ ନାହିଁ। ଯଦି କିଛି ନ୍ୟୁ କନଷ୍ଟ୍ରକ୍ସନ୍ ହେବ ଡେଫିନେଟଲି ତା ପାଇଁ ଯଦି ଆବଶ୍ୟକ ପଡ଼ିବ ଗୋଟେ ହାଇଟ୍ର ରେଷ୍ଟ୍ରିକ୍ସନ୍ ହେବ। ବଟ୍ ଆଜ୍ ଅଫ୍ ନାଉ ଆମର ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ଆସ୍ଥେଟିକାଲି କେମିତି ଗୋଟେ ୟୁନିଫର୍ମିଟି ରହିବ ତା ଉପରେ ଗୁରୁତ୍ୱ ରହିଛି ଏବଂ ଗୁଣ୍ଡିଚା ଘରେ ହାଇଟ୍ର ଯେଉଁଟା ଆବଶ୍ୟକତା ରହିଛି, ଯେହେତୁ ମାନେ କିଛି ନୀତିର ଆମର ଯାହା ଶାସ୍ତ୍ରୀୟ ଅଛି ଗୋପନୀୟତା ରହିବା କଥା ସେଇଟା ରହିବ କି ଆମର ଯେଉଁ ରୋଷ ଘର ହଉ ସେସବୁ ଯେମିତି କେମିତି ଲୋକଙ୍କୁ ନ ଦେଖାଯାଏ ତା ଉପରେ ବି ଏକ ଧାର୍ଯ୍ୟ କରାଗଲେ ତାକୁ ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଏନଫୋର୍ସ କରାଯିବ।
ଗତ ସରକାରରେ ଭୋଟ ରାଜନୀତି ଓ କମିଶନ କାରବାର ପାଇଁ ଏଭଳି କରିବାକୁ ଦିଆଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନର ସରକାର ପ୍ରକୃତରେ କ'ଣ ନିୟମ ପ୍ରଣୟନ କରୁଛନ୍ତି ତାହା ସମୟ କହିବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।